ସ୍ୱାମୀଟି କଣ ଗୋଟେ ଚାକିରି କରିଛି, ତାର ମନ ହେଲେ ଘରକୁ ଆସିବ, 3 ଦିନ ଆସିବ, ଆସିବନି, 15 ଦିନ ଥରେ ଆସିବ, ହଠାତ୍ ଆସିବ, 7 ଦିନ ରହିଯିବ। ସ୍ତ୍ରୀଟି ଏକିଟିଆ। ଇଏ ସାରା ଜଟ ସେଇଠି ସେଟ୍, ସ୍ୱାମୀ ନାହିଁ। କାଳିଆ ଦେଖିଦେଲା, କହିଲା, ଆଚ୍ଛା, ଧରା ପଡିଗଲ, ଆଉ କୁଆଡେ ଯିବୁ? ଦିନେ 11ଟା ବେଳେ କାଳିଆ ପଶି ଯାଇଛି, ଜଟ ପଶି ଯାଇଛି। କାଳିଆ ଯାଇକି ଠିଆ ହେଇଗଲା ଦୁଆର ମୁହଁରେ, କେତେବେଳେ ବାହାରିବୁ ବାହାର। ଗୋଟେ ଖଣ୍ଡେ ବେଳେ ଜଟ ବାହାରୁଛି ମୁହଁ ପୋଛି ପୋଛି। ହଠାତ୍ କାଳିଆ, ବେ ତୁ କୁଆଡେ ଯାଇଥିଲୁ? ସେ କହିଲା, ନା ସେ ଭାଉଜ। ବେ ତୁ ତ ବାପା ମାର ଗୋଟେ ପୁଅ, ତୋର ଭାଇ କୋଉଠୁ ଆଇଲା ଭାଉଜ? ବେ ନା, ସିଏ ଟିକେ ଭାଉଜ। ବେ, ତା ସ୍ୱାମୀ ନାହିଁ, ତା ସ୍ୱାମୀ ନାହିଁ, ତା ଘରୁ ତୁ କାହିଁ ଯିବୁ? ଆମ ଗାଁରେ ଇଜ୍ଜତ ପଡୁଛି। ଇଏ କହିଲା, ତୋ ଗୋଡ଼ ତଳେ ପଡୁଛି, ତୁ କାହିଁକି ଏମିତି ହଉଛୁ? ଗୋଟେ ଲୋକ ପାଟି କଲେ ଜାଣିବେ। ବେ ଜାଣନ୍ତୁ, ଆମ ଗାଁର ଇଜ୍ଜତ ଯାଉଛି, ସେଟା ଦେଖା ହଉନି ବେ। ହୁଁ। ଇଏ କହିଲା, ତୋ ଗୋଡ଼ ତଳେ ପଡୁଛି, ତୁ ଯଦି ମଦ ଖାଇବୁ ଦେବି, ଚିକେନ ଖାଇଲେ ଦେବି, ମଦ ପିଇଲେ ଯାହା କହିବୁ, କିନ୍ତୁ ପାଟି କରିନି। କହିଲା, ବେ ମତେ କଣ ଲାଞ୍ଚ ଦେଖଉଛୁ ବେ? ଶଳା ଗୋଟେ ଭାଉଜ, ତା ସ୍ୱାମୀ ନାହିଁ, ତା ଘର ଭିତରେ ଯିବୁ, କାଲି ଯେତେବେଳେ ପାଞ୍ଚ ଆଡେ କଥା ଆଲୋଚନା ହବ, ଆମ ଗାଁର ଇଜ୍ଜତ ରହିବ, ମୁଁ କହିବି ତା ସ୍ୱାମୀ କି। ଇଏ କହିଲା, ତୁ ଯାହା କହିବୁ ମୁଁ ତ କଥାରେ ରାଜି, କିନ୍ତୁ ତା ସ୍ୱାମୀ କି କହନି। ଇଏ କହିଲା, ଯାହା କହିବି ନା? ହଁ ନା, ମୁଁ ଥରେ ଯିବି। ଇଏ କହିଲା, ନା ସେମିତି ହେଇପାରିବନି। କଣ? ଇଏ କହିଲା, ରହ, ମୁଁ ଭାଉଜ ସାଙ୍ଗରେ କଥା ହଉଛି। ସେଇଠୁ କହିଲା, ତୁ ଯା ଇଆଡ଼େ ବୁଲାବୁଲି କରୁଥା, ମୁଁ ଭାଉଜ ପାଖକୁ ଯାଉଛି। ପୁଣି ଗଲା ଭାଉଜ ପାଖକୁ, କହିଲା, ଭାଉଜ, ଆଉ ଗୋଟେ ପ୍ରୋବ୍ଲେମ ହେଇଯାଇଛି। ଭାଉଜ କହିଲେ, କଣ? ନା, ଆମର ଏଇ ପବିତ୍ର ସମ୍ପର୍କକୁ ମୋର ଗୋଟେ ସାଙ୍ଗ ଅଛି କାଳିଆ, ସିଏ ଜାଣି ଦେଇଛି। ହେ ଭଗବାନ, ମୁଁ କଣ କରିବି ବର୍ତ୍ତମାନ? ସେ କହୁ ତମ ସ୍ୱାମୀ କି କହିଦେବୁ। ହେ ମୁଁ ମରିଗଲି ଲୋ, ମୁଁ କାହିଁକି ଏ ଘଟଣା କରୁଥିଲି? ମୋ ପିଲା ଛୁଆ ହେଇନି, ମୋ ସଂସାର ଭାଙ୍ଗିଯିବ। ଇଏ କହିଲା, ରୁହ, ପାଟି କରନି, ଗୋଟେ ବାଟ ଅଛି ରକ୍ଷା ପାଇବା। ନା କଣ? ନା ସିଏ କହୁଛି ଆସିବ। ଭାଉଜ କହିଲା, କଣ କରିବି? ଏପଟେ ମାଇଲେ ଗୋ ହତ୍ୟା, ସେପଟେ ମାଇଲେ ବ୍ରହ୍ମ ହତ୍ୟା, ତମେ ଡାକିଦିଅ। ଜଟ ଗଲା, କାଳିଆ କହିଲା, ଚା, ଭାଉଜ ଡାକିଛନ୍ତି। ତା ପରଦିନ ପୁରା କାଳିଆ ପୁରା ମୁହଁ ଫୁହଁ ପୋଛିକି ସେଣ୍ଟ ଫେଣ୍ଟ ମାରିକି ପଳେଇ ତାଙ୍କ ଘରକୁ। ଭାଉଜ, ଇଏ ମୋ ସାଙ୍ଗ କାଳିଆ। ନା ହଁ, ନମସ୍କାର ନମସ୍କାର। ଜଟ ସବୁବେଳେ ତମ କଥା କହନ୍ତି। କଣ ପିଇବ, ସରବତ ନା ଚାହା? ଏତିକି କଥା। କଣ ପିଇବ, ସରବତ ନା ଚାହା? କବାଟ ଠକ୍ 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 ଠକ୍। ଭାଉଜ କହିଲେ, କିଏ ବେ? କିଏ? ସ୍ୱାମୀ ପଳେଇଯାଇଛି। ଆଉ ଘରେ ଦିଟା ଟୋକା। ଏ କବାଟ ଖୋଲ, ଆଜି ଛୁଟି ମିଳିଗଲା, ମା ଲୋ, ରେଷ୍ଟ ନେଇଯିବା। ସ୍ତ୍ରୀ କହିଲା, ମରିଗଲି, ମୁଁ କଣ କରିବି ଲୋ, ଘରେ ଦିଟା ଟୋକା, ଏସବୁ ସ୍ୱାମୀ ଆସି। କାଳିଆ କହୁଛି, ମୁଁ ତମ ଗୋଡ଼ ତଳେ ପଡୁଛି, ମୁଁ ଫାର୍ଷ୍ଟ ଟାଇମ କିଛି ଜାଣିନି, ଶୁଣ, ମତେ କ୍ଷମା କରିଦବ, ମୁଁ ଜାଣିନାହିଁ ରେ ଭାଇ, ମତେ ବଞ୍ଚାଅ, ମୁଁ ଏମିତି ପରିସ୍ଥିତି। ଶଳା ଜଟ କହିଥିଲେ ମୁଁ ଆସିନଥାନ୍ତି। ଜଟ କହୁଛି, ବେଶୀ କେବେ ଆସେନି, ପଳା। ଜଟ ପଳେଇଲା ଖଟ ତଳକୁ। କାଳିଆ କହୁଛି, ମୁଁ ମତେ କୁହ, ମତେ କୁହ, ମୁଁ ମରିଯିବି, ତମେ ଆଟୁକୁ ପଳାଅ ପଟା ଉପରକୁ। କାଳିଆ ପଳେଇଲା ପଟା ଉପରକୁ, ଜଟ ଖଟ ତଳେ। ଭାଉଜ ଗଲେ, କବାଟ ଖୋଲିଦେଲେ। ସ୍ୱାମୀ ଏଣ୍ଟ୍ରି। ମାଲୋ, ଦିଅ ଲୁଙ୍ଗିଟା ଆଣ, ବଦଳାଇ ଦବା, ବହୁତ ଥକା। ଫ୍ୟାନଟା ଦେଲ। ସ୍ତ୍ରୀ ଯାଇକି ଫ୍ୟାନ ସୁଇଚଟା ଦେଇଦେଲା, ଫ୍ୟାନ ଏମିତି ବୁଲିଲା। ଭାଇ କହିଲେ, ଏଇଟା ଫ୍ୟାନ ନା କଣ? ଏଇଟାକୁ ଦେଖିଲା ବେଳକୁ ମତେ ବେଶୀ ଗରମ ଲାଗୁଛି। ଭାଉଜ କହିଲେ, ଥରେ ଭାବ ମୁଁ ଏ ଘରେ କେମିତି ଚଳୁଛି, ଏକିଟିଆ ଲୋକ, ତମେ ତ ଯାଇକି ପାଞ୍ଚ ଆଡେ ବୁଲୁଛ, ଏସି ରୁମରେ ବୁଲୁଛ, ଏସି ଗାଡିରେ ବୁଲୁଛ। ମୋ ଧନ ପରା ଗୋଟେ ଏସି ଆଣିଦଉନ, ଘର ଭିତରେ ଲଗେଇଦେଲେ ମୁଁ ପୁରା ଥଣ୍ଡା ଥଣ୍ଡାରେ ରହିବି। ଗୋଟେ 20-22 ହଜାର ଟଙ୍କା ପଡିବ। ସ୍ୱାମୀ କହିଲା, କେତେ? ଶଳା ଦରମା ପାଉଛି 15,000, ତମକୁ ଦେଇ ଦଉଛି, ଘର ବାବଦକୁ 5,000, ଘର ଭଡା ବାବଦକୁ 5,000, ଆଉ 5,000ରେ ମୁଁ ଗାଡି ତେଲ ମାସ ଯାକ ଚଳୁଛି, ମୁଁ ଦେଇପାରିବି ନାହିଁ। ସେଇ ଉପର ବାଲା ଚାହିଁବେ ଦେବେ। ଉପରେ କିଏ ବସିଛି? ଇଏ ଭଗବାନଙ୍କ ଉଦ୍ଦେଶ୍ୟରେ କହିଲା। କାଳିଆ ଫାର୍ଷ୍ଟ ଟାଇମ ନା, ସିଏ ଭାବିଲା ବୋଧେ ସିଏ ଦବ। ଆଉ ଚମିକିଲା, କହିଲା, ଶଳା ଫାର୍ଷ୍ଟ ଟାଇମ ଆସିନି, ଏସି ଦିଅନ୍ତି ନା କଣ? କାଠେଇକି ବସିଛି। ପୁଣି କିଛି ସମୟ ଯାଇନି, ଭାଉଜ କହିଲେ, ମା ଲୋ, ମୋ ହାତ କେତେ ବିନ୍ଧୁଛି, ହାତ ଛିଡି ପଡୁଛି, କେତେ ଲୁଗା କାଚିବି, କେତେ ବାସନ ମାଜିବି, କେତେ ମସଲା ବାଟିବି। ମୋ ଧନ ପରା ଗୋଟେ ଗ୍ରାଇଣ୍ଡର ଆଣି ଦଉନ, 3-4 ହଜାର ଟଙ୍କା ପଡିବ। କହୁଛି ପରା ଦରମା ନାହିଁ, 15,000 ଟଙ୍କା ଦରମା, ତମକୁ ଘର ଭଡା ଆଉ ଅଛି ବାଳ ଖାଇବ ସୁନୁ ପାପୁଡ଼ି। ସେଇ ଉପର ବାଲା ଚାହିଁଲେ ଗ୍ରାଇଣ୍ଡର ଦେବେ। ପୁଣି ଚମକିଲା କାଳିଆ, କହିଲା, ଶଳା ଏସି ଦେବି ମୁଁ, ଗ୍ରାଇଣ୍ଡର ଦେବି ମୁଁ। ପୁଣି କିଛି ସମୟ ଯାଇନି, ଭାଇ କହିଲେ, କଣ ରୋଷେଇ କରୁଛ ଆଣୁନ। ଭାଉଜ କହିଲେ, ଦେଖ, ତମେ ତ କହିବନି, ମନ ଇଚ୍ଛା ଆସିବ। ମୋର ଗୋଟେ ଫ୍ରିଜ ଥାନ୍ତା, ମୁଁ ଥରେ ରଖିଦେବି, 3 ଦିନ ଯାଏ ଖାଆନ୍ତି। ଧନ ଆଉ କିଛି ଦରକାର ନାହିଁ ଲୋ, ଗୋଟେ ଫ୍ରିଜ ଆଣିଦିଅ ଲୋ, ମୁଁ ଆଉ ଜୀବନରେ ତମକୁ କିଛି ମାଗିବି ନାହିଁ। ପୁଣି ଆରେ 15,000 ଟଙ୍କା ଦରମା ତମକୁ ଆଉ ନାହିଁ, ସେଇ ଉପରବାଲା ଚାହିଁଲେ ଫ୍ରିଜ ଦେବେ। ଆମ ଓଡିଆରେ ଗୋଟେ କଥା ଅଛି, ତିନି ଛାଡ଼ ଧର୍ମ ଛାଡ଼। ଥରେ ସହିବ, ଦି ଥର ସହିବ, ତିନି ଥର, ତାପରେ ରାଗିଗଲା କାଳିଆ ଉପରେ। କହିଲା, ବେ, ମୁଁ କାହିଁକି ସବୁ ଦେବି ବେ? ବେ ମୁଁ କାହିଁକି ସବୁ ଦେବି? ଫାର୍ଷ୍ଟ ଟାଇମ ଆସିଛି ମୁଁ। ବେ ଜଟୁକୁ କହୁନ ଖଟ ତଳେ ଅଛି।